ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? Welcome to Sarkar family blogs. Deomali ପରେ ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ଜାଗାରେ। କିଛି ଲୋକ ତ ସିଓର ଜାଣିପାରିଥିବେ ଆମେ କେଉଁଠି ଆସି ପହଞ୍ଚିଛୁ। ଯଦି ନ ଜାଣିପାରୁଛନ୍ତି, ମୁଁ କହିଦେଉଛି, ଆମେ ଆସି ପହଞ୍ଚିଛୁ ଶାବର ଶ୍ରୀକ୍ଷେତ୍ରରେ। କୋରାପୁଟର ଫେମସ୍, ଯେମିତି ଜୟପୁର ଜଗନ୍ନାଥ ମନ୍ଦିର ଆପଣଙ୍କୁ ଦେଖାଇଥିଲି, ସେପରି ଆଉ ଏକ ଜଗନ୍ନାଥ ମନ୍ଦିର ଯାହାର ନାଁ ହେଉଛି ଶାବର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ତ ଆପଣ ଜାଣିଥିବେ, ୟେସ୍, ଏଇଟା ଶାବର ଶ୍ରୀକ୍ଷେତ୍ର। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ସେଠି ଭେଟ ହେଇଗଲା ମୋ ବଡ଼ ଭଉଣୀଙ୍କ ସହିତ। ସିଏ ଆଉ ତାଙ୍କ ଅଫିସ୍ ଷ୍ଟାଫ୍ ମାନେ ଆସିଥିଲେ ଏଇଠିକୁ ବୁଲିବାକୁ, ଆଉ ଆମେମାନେ ଦେଓମାଳି ଯିବା ବାଟରେ ଜାଣିଲୁ ସେମାନେ ଆସିଛନ୍ତି, ତ ଦେଓମାଳିରୁ ପ୍ଲାନିଂ କଲୁ ଏଠିକି ଆସିବାକୁ। ଆଉ ଏଠି ଦେଖା ହେଇଗଲା ଦିଦି ସହ। ପୁରା 3-4 ମାସ ପରେ ମୁଁ ମୋ ଦିଦିକୁ ଦେଖୁଛି। ଯେହେତୁ କି ମୁଁ ଅଲଗା ଜାଗାରେ ରହୁଛି, ଦିଦି ଅଲଗା ଜାଗାରେ ରହୁଛି, ତ ଦେଖା ହେବା ଅସମ୍ଭବ ଥିଲା। କିନ୍ତୁ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥଙ୍କ ପାଖରେ ହିଁ ଦୁଇ ଭଉଣୀଙ୍କର ଦେଖା ହେଇଗଲା। ହେଲେ ସେ ତା'ର ଅଫିସ୍ ଷ୍ଟାଫ୍ମାନଙ୍କ ସହିତ ଯେହେତୁ ଆସିଥିଲା, ସେ ପଳେଇଲା, ଆଉ ଆମେମାନେ ଗଲୁ ଜଗାକୁ ଦେଖିବାକୁ। ଶାବର ଶ୍ରୀକ୍ଷେତ୍ର ନାଁରୁ ତ ଜାଣିପାରୁଥିବେ, ଶାବର ଏଠି ଶବରମାନଙ୍କର ଶ୍ରୀକ୍ଷେତ୍ର କହିବାକୁ ଗଲେ। ଏଠି ନନା ବି ଶବର, ଆଉ ଏଠି ଯେଉଁମାନେ ରୋଷେଇ କରୁଛନ୍ତି, ଠାକୁରଙ୍କ ପାଇଁ ଅନ୍ନ ରୋଷେଇ କରୁଛନ୍ତି, ପ୍ରସାଦ ରୋଷେଇ କରୁଛନ୍ତି, ସେଥିରେ ବି ଶବରମାନେ ଅଛନ୍ତି। ଶବର, ଆଦିବାସୀ, ଏଇମାନଙ୍କ ପାଇଁ ଏଇ ମନ୍ଦିରଟି ଶ୍ରୀକ୍ଷେତ୍ର। ପୁରୀ ଶ୍ରୀକ୍ଷେତ୍ର ଯିବାଟା ହୁଏତ ଏଠୁ ବହୁତ ଦୂର ହେଇପାରେ କୋରାପୁଟରୁ, କିନ୍ତୁ କୋରାପୁଟ ଲୋକଙ୍କ ପାଇଁ ଇଏ କେଉଁ ପୁରୀଠୁ କମ୍ ନୁହଁ। ପୁରୀ ଶ୍ରୀକ୍ଷେତ୍ର ସହ ଶାବର ଶ୍ରୀକ୍ଷେତ୍ର ବି ସମାନ। ଦେଖନ୍ତୁ, ସାତ୍ୱିକ ଏଠି ଖେଳୁଛି, ଆଉ ଆମେମାନେ ଚାଲିଲୁ ଜଗାକୁ ଦେଖିବାକୁ। କୁହାଯାଏ କି ରାମଙ୍କ ପାଇଁ ଯେପରି ଶବରୀ ଖଟା ଖଟା କୋଳି ବାଛିକି ମିଠା କୋଳି ରଖୁଥିଲା, ସେହିପରି ଏଠିକାର ଆଦିବାସୀମାନେ ମଧ୍ୟ ଏଇ ଜଗନ୍ନାଥଙ୍କ ଭିତରେ ରାମଙ୍କୁ ଦେଖନ୍ତି। ଖଟା କୋଳି, ଖଟା ଜିନିଷ ଫୋପାଡ଼ି ଦେଇ ମିଠା ଜିନିଷ ଖୁଆଇଥାନ୍ତି ଠାକୁରଙ୍କୁ, ଆଉ ଆଙ୍କୁ ହିଁ ତାଙ୍କର ଆରାଧ୍ୟ ଭାବନ୍ତି। ତାଙ୍କୁ ପୁରୀ ଯିବାକୁ ଦରକାର ପଡ଼େନି, ଏମାନେ ଏଠି ପୁରୀର ସବୁ ପ୍ରକାରର ଠାକୁରଙ୍କ କୃପା ସେମାନେ ଫିଲ୍ କରିପାରନ୍ତି। ଏଠି କିଛି ଲୋକଙ୍କ ସହିତ ବି ଆମେ କଥା ହେଇଥିଲୁ। ସେମାନେ ଏଠିକାର ଜଗନ୍ନାଥଙ୍କୁ ଚଳନ୍ତି ଦେବତା କହନ୍ତି। ତାଙ୍କର ସବୁକିଛି ସମସ୍ୟା, କିଛି ବି ଅସୁବିଧାରେ ସେମାନେ ପଡ଼ିଲେ ଏଠି ଠାକୁର ତାଙ୍କର ସବୁକିଛି ସଲ୍ଭ କରିଦିଅନ୍ତି। ଦେଖନ୍ତୁ ତ ସେ ରୂପକୁ, ଆଖିରୁ ପଲକ ବି ପଡ଼ିବନି ତାଙ୍କ ରୂପକୁ ଦେଖିଦେଲେ। କହି ରଖେ, ଏଠି ଫଟୋ ଉଠାଇବା ମନା ଥିଲା, କିନ୍ତୁ ଆମେ ଦେଖିନଥିଲୁ ତ ଭିଡ଼ିଓଟି କରିଦେଇଥିଲି, ତ ଆପଣଙ୍କ ସହିତ ସେୟାର କରିଦେଉଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ମନ୍ଦିର, ଜଗନ୍ନାଥ ମନ୍ଦିରକୁ ଛାଡ଼ିଦେଲେ ମନ୍ଦିରର ଚାରିପାଖର ଯେଉଁ ଅଛି ଜାଗା ଗୁଡ଼ାକ, ସେଠି ଜଗନ୍ନାଥଙ୍କର ସବୁ ବେଶକୁ ରଖାଯାଇଛି। ଜଣେ ଲୋକ ଯେତେବେଳେ ମନ୍ଦିରକୁ ଆସିବ ଦର୍ଶନ କରିବାକୁ, ସେ ଜଗନ୍ନାଥଙ୍କ ବିଭିନ୍ନ ବେଶ ବିଷୟରେ ଜାଣିପାରିବ ଆଉ ଦେଖିପାରିବ ଜଗନ୍ନାଥଙ୍କର କିପରି ବେଶ ଅଛନ୍ତି। ଏଠି ଦେଖନ୍ତୁ, ସ୍ୱସ୍ତିକ ଖେଳୁଛି। ତାକୁ ଗୋଟେ ବହୁତ ବଡ଼ ଜାଗା ମିଳିଯାଇଛି ଚାଲିବାକୁ, ଯେଉଁଟାକି ବୋଧେ ଘରେ ମିଳୁନଥିଲା ଏତେ ବଡ଼ ଜାଗା ଖେଳିବା ପାଇଁ। ସେ ପୁରା ଏନ୍ଜୟ କରୁଛି। ଆଉ କେତେ ବଡ଼ ଏରିଆ ନେଇ ମନ୍ଦିର ହେଇଛି, ବହୁତ ସୁନ୍ଦର ମନ୍ଦିର ହେଇଛି, କାରୁକାର୍ଯ୍ୟ ପରିପୂର୍ଣ୍ଣ, ମାନେ ଶାନ୍ତି ଲାଗିବ। ଆମେ ଆସିଥିଲୁ ପୁରା ସନ୍ଧ୍ୟା ଟାଇମ୍ରେ, ଆଳତି ଜଷ୍ଟ ସରିଥିଲା। ଏତେ ଶାନ୍ତି ଲାଗୁଥିଲା ମନ୍ଦିର, ଯେତେ ଲୋକ ଥିଲେ ଯାହା ଥିଲେ ବି ଟିକେ ବି ଘୋଘା ନଥିଲା, ବହୁତ ଶାନ୍ତି ଥିଲା ମନ୍ଦିର। ମୁଁ ବି ଜଗନ୍ନାଥଙ୍କ ଯେଉଁ ବେଶ ଗୁଡ଼ାକ କିଛି କରିଥିଲି ଭିଡ଼ିଓ, ଆପଣମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବି। ଏଠି ପୁରୀ ଜଗନ୍ନାଥ ମନ୍ଦିର ପରି ଆନନ୍ଦ ବଜାର ବି ଅଛି, ଅନ୍ୟ ଦେବାଦେବୀ ବି ପୂଜା ହେଉଛନ୍ତି। ଦେଖନ୍ତୁ ଏ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାରର ବେଶ, ହୁଏତ ଆମେ ଅଲଗା କେତେବେଳେ ପାଇପାରିବାନି, କିନ୍ତୁ ଏଠି ଗୋଟେ ଜାଗାରେ ସବୁ ପ୍ରକାର ବେଶ ଦେଖିପାରିବେ। ଆଉ ହଁ, ସବୁ ବେଶର ଉପରେ ଲେଖା ହେଇଛି କେଉଁ ବେଶ ଜଗନ୍ନାଥଙ୍କର ଏଇଟା, ତ ଆପଣ ବହୁତ ଆରାମସେ ଇଜିଲି ଜାଣିପାରିବେ କେଉଁ ବେଶ ଜଗନ୍ନାଥଙ୍କର। କେତେ ସୁନ୍ଦର ତାଙ୍କର ବେଶ, ସବୁ ବେଶରେ ଜଗା ସୁନ୍ଦର ଦେଖାଯାଏ ନା? କାଳିଆର ମାୟା କିଏ କହିପାରିବ? ଦେଖନ୍ତୁ ତ କେତେ ପ୍ରକାରର ବେଶ ସେ ହେଇଛନ୍ତି। କେଉଁଠି ପୁରା ଶାନ୍ତ ତ କେଉଁଠି ପୁରା ନୃସିଂହର ଅବତାର, କେଉଁଠି ହାତ ଗୋଡ଼ ନାହିଁ ତ କେଉଁଠି ହାତ ଗୋଡ଼ ଅଛି। ତାର ମାୟାରେ କିଏ ବା ପଡ଼ିବ? ସମସ୍ତଙ୍କ ସହିତ ମାୟା ଲଗେଇ ଦିଏ। ଜଗନ୍ନାଥଙ୍କର ସବୁ ବେଶ ସହିତ ଆଉ କିଛି କିଛି ଦେବାଦେବୀଙ୍କର ମଧ୍ୟ ଏଠି ମନ୍ଦିର, ଛୋଟ ଛୋଟ ମନ୍ଦିର ହେଇ ଅଛି। ଆଉ ଜଗନ୍ନାଥଙ୍କର ଏଠି ଦେଖନ୍ତୁ କେମିତି ଗୋଟେ ଚଉରା ହେଇ ଜଗନ୍ନାଥ ଏଠି ପୂଜା ପାଉଛନ୍ତି। ପଞ୍ଚସଖା ବି ଅଛନ୍ତି। ବହୁତ ପ୍ରକାରର, ମାନେ କେବଳ ଜଗନ୍ନାଥ ନୁହେଁ, ଏଠି ବହୁତ ପ୍ରକାର ଦେବାଦେବୀ ଅଛନ୍ତି। ଏବେ ଆପଣମାନେ କମେଣ୍ଟରେ କୁହନ୍ତୁ ଇଏ କେଉଁ ଠାକୁର। ଯଦି ଜାଣିଛନ୍ତି ନିଶ୍ଚିନ୍ତ ଜଣେଇବେ। ଯଦି ଦେଖୁଛନ୍ତି ଭିଡ଼ିଓଟି ଫୁଲ୍, ନିଶ୍ଚିନ୍ତ ଜଣେଇବେ କେଉଁ ଠାକୁର। ଏହାପରେ ଆମେ ଚାଲିଲୁ ଆନନ୍ଦ ବଜାର। ଏଇଟା ହେଉଛି ଠାକୁରଙ୍କର, ଜଗନ୍ନାଥଙ୍କର ଆନନ୍ଦ ବଜାର। ଏଇ ଭିତରକୁ ଗଲେ ତା ଭିତରେ ଆନନ୍ଦ ବଜାର ଅଛି। ଆଉ ଆ ଭିତରେ ଏଇ ଆନନ୍ଦ ବଜାର ଯିବା ବାଟରେ ବହୁତ ସାରା ଦେବାଦେବୀ ଅଛନ୍ତି। ଏଠି ଗୋଟେ ବହୁତ ବଡ଼ ଶିବ ମନ୍ଦିର ଅଛନ୍ତି। ଶିବ ମନ୍ଦିର ସହିତ ଅଲାରନାଥ, ଅମରନାଥରେ କେମିତି ଠାକୁର ପୂଜା ପାଉଛନ୍ତି, ତାଙ୍କର ଛୋଟ ଛୋଟ ମନ୍ଦିର ହେଇ ଦର୍ଶାଯାଇଛି କି ଆଉ କେଉଁଠି ଯିବାକୁ ପଡ଼ିବନି। ଆପଣ ଗୋଟେ ଜାଗାରେ ଜଗନ୍ନାଥଙ୍କର ସବୁ ବେଶକୁ ପାଇବେ, ଜଗନ୍ନାଥଙ୍କୁ ପାଇବେ, ଶିବଙ୍କର ସବୁ ବେଶକୁ ଶିବଙ୍କୁ ପାଇବେ। ଯେତେ ପ୍ରକାର ରୂପରେ ଶିବ ପୂଜା ପାଉଛନ୍ତି ସବୁ ପ୍ରକାର ରୂପରେ ଏଠି ଦର୍ଶାଯାଇଛି। ସବୁକିଛି ଗୋଟେ ଜାଗାରେ ହିଁ ଆପଣ ପାଇପାରିବେ, ଆଉ ସେଇଟା କେବଳ ଶାବର ଶ୍ରୀକ୍ଷେତ୍ରରେ ହିଁ ସମ୍ଭବ। ତାପରେ ଆମେମାନେ ଫେରି ଆସିଥିଲୁ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, please like, share and subscribe କରିବେ। ଏଠି ଦେଖନ୍ତୁ ଆମ ଗାଡ଼ି ରେଡ଼ି, ଆଉ ଆମେ ଏବେ ଚାଲିଲୁ ଘରକୁ। Thank you.